ଆପେ ଷ୍ଟକ୍କୁ ସ୍ୱାଗତ ଆପଣଙ୍କୁ। ମୁଁ କିଛି କମେଣ୍ଟରେ ଦେଖୁଥିଲି, ଆପଣମାନଙ୍କ ଭିତରୁ ଜଣେ ଦୁଇ ଜଣ ଏମିତି ଲେଖିଛନ୍ତି ଯେ ମୁଁ ବିଏସ୍ସି ନର୍ସିଂରେ ଅଛି, ବିଏସ୍ସି ନର୍ସିଂ କରୁଥିବା ପିଲା ମୁଁ ଆପ୍ଲାଏ କରିପାରିବି କି ନାହିଁ ଓପିଏସ୍ସି? ଓପିଏସ୍ସିର ଆପ୍ଲିକେସନ୍ସରେ ଆପଣ ଦେଖିବେ, ଏନି ଷ୍ଟ୍ରିମ୍ର ଏନି ଗ୍ରାଜୁଏଟ୍ can apply. ଆପଣ ଯଦି ବିଏସ୍ସି ନର୍ସିଂ ବି କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଥିରେ ପ୍ରଶ୍ନ ପଚାରିବାର ନାହିଁ। ଆପଣ ଯେହେତୁ ଜଣେ ଗ୍ରାଜୁଏଟ୍, ଆପ୍ଲାଏ କରିପାରିବେ, ଅସୁବିଧା କିଛି ନାହିଁ। ଆଉ କିଛି ପିଲା ପଚାରୁଛନ୍ତି ଯେ ମୁଁ ଏବେ ବିଏସ୍ସି ପଢ଼ୁଛି, କିଏ ବିଏ ପଢ଼ୁଛି, ଆମେ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ରେ, ଫାର୍ଷ୍ଟ ଇୟର୍ରେ ଅଛୁ, ଆମେ ଏବେଠୁ କେମିତି ପ୍ରିପେୟାର କରିବୁ? ଯେତେବେଳେ ଆପଣ ଏତେ ଜଲ୍ଦି ଭାବି ନେଇଛନ୍ତି ଯେ ପ୍ରିପାରେସନ୍ କରିବାର ଅଛି ଆଉ ଆପଣଙ୍କୁ ଓଏଏସ୍ ଅଫିସର ହେବାର ଅଛି, ବର୍ଷେ ପୂର୍ବରୁ ଆପଣ ଭାବି ସାରିଲେଣି ବା 2 ବର୍ଷ ପୂର୍ବରୁ ଭାବି ସାରିଲେଣି, ତେଣୁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ଆଉ ସେଇ ଅପରଚ୍ୟୁନିଟିର ଆପଣ ଫାଇଦା ନେବାକୁ ପଡ଼ିବ। ଜଣେ ପିଲା କମ୍ପ୍ଲିଟ୍ କରିସାରିଲା ପରେ ବିଏ, ବିଏସ୍ସି, ବିକମ୍, ସିଏ ଯେତେବେଳେ ଆସୁଛି, ଆପଣ ଯଦି ତା ବର୍ଷେ ପୂର୍ବରୁ ଜାଣିଛନ୍ତି, ଆପଣ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କ ପାଖରେ ଆମ୍ପୁଲ୍ ଅଫ୍ ଟାଇମ୍ ଅଛି, ଯେହେତୁ ଆପଣଙ୍କ ପାଖରେ ବେଶୀ ସମୟ ଅଛି, ଆପଣ ସବୁବେଳେ ଫୋକସ୍ କରନ୍ତୁ ଏନ୍ସିଇଆର୍ଟି ଆଗେ କଭର୍ କରିବା ପାଇଁ। ଏଇ ଯେଉଁ 2 ବର୍ଷ ଭିତରେ ଆପଣ ଏନ୍ସିଇଆର୍ଟିର 8, 9, 10th ଆଉ 12, 11th ଆଉ 12, ଏଇ ଯେଉଁ 5 ବର୍ଷର କହିଲି, ଆପଣ ତା'ର ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ ଏଇ ବହି ଗୁଡ଼ିକ ଆଣିକି ପଢ଼ାପଢ଼ି କରନ୍ତୁ। କାରଣ ଏଇଟା ଜିଏସ୍ ପେପର୍ ୱାନ୍ରେ ଆପଣଙ୍କ ପାଇଁ ଏକ ଭାଇଟାଲ୍ ଫ୍ୟାକ୍ଟର ହେବ ଆଉ ଏଇଥିରେ ଆପଣଙ୍କର ବେସିକ୍ ଷ୍ଟ୍ରଙ୍ଗ ହେଇଯାଇଥିବ। ଦେନ୍ ଯେତେବେଳେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ, ଆପଣ ଆସିକି ପ୍ରିପାରେସନ୍ କରିବେ। କୌଣସି ଇନଷ୍ଟିଟ୍ୟୁଟ୍ ଥ୍ରୁରେ କରିପାରନ୍ତି, ସେଲ୍ଫ ପ୍ରିପାରେସନ୍ କରିପାରନ୍ତି। ଆପଣ ସେଇ ଯେଉଁ ସବଜେକ୍ଟ ଗୁଡ଼ାକ ଯେଉଁଟାକି ଏନ୍ସିଇଆର୍ଟି କଭର୍ କରିଯାଇଥିବେ, ତା'ର ହାୟର ଭର୍ସନ୍କୁ ଆପଣ ପଢ଼ିବେ ଆଉ ଆପଣଙ୍କୁ ସେତେବେଳେ ଇଜି ଲାଗିବ ସେ ପାଠଟା ଆଉ ଆପଣଙ୍କୁ ଜିଏସ୍ରେ କ୍ୱାଲିଫାଇ କରିବା ପାଇଁ, ପ୍ରିଲିମ୍ କ୍ୱାଲିଫାଇ କରିବା ପାଇଁ ଇଜି ହେଇଯିବ। ସାଇମଲ୍ଟେନିୟସଲି ଆପଣଙ୍କୁ ସେଇ ସବଜେକ୍ଟ ଗୁଡ଼ା ମେନ୍ଲି ଲେଖିବାର ଅଛି, ତେଣୁ ଆପଣ ରାଇଟିଂ ପ୍ରାକ୍ଟିସ୍ ସିମିଲାରଲି କରୁଥାନ୍ତୁ। Thank you.